ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଏବେ ଜାଣିନେବା ଆଜିର ତିଥିବାର ସମ୍ପର୍କରେ। ଆଜି ତୁଳା 17 ଦିନ, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ରାତ୍ର 11ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ତିଥି, ଆଦ୍ରା ନକ୍ଷତ୍ର, ସିଦ୍ଧ ଯୋଗ, ଗରକରଣ। ଆଜି ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଅଛି 5ଟା ବାଜି 52 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 7 ମିନିଟ୍ ରହୁଅଛି। ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଦିନଟି ଠିକ୍ଠାକ୍ ରହିବ। ପ୍ରତ୍ୟେକ କାମ ବିନା ବିଘ୍ନରେ ଆପଣ ସମ୍ପନ୍ନ କରିବେ। କର୍ମଜୀବୀ ମହିଳାଙ୍କର ଅଫିସରେ ଦିନଟି ଭଲରେ କଟିବ। ଅଚାନକ ଆଜି ଧନ ଲାଭ ହୋଇପାରେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ପ୍ରେମ ଭରା ରହିବ। ବ୍ୟବସାୟ କାମରେ ବାପାଙ୍କ ସହ ସାହାଯ୍ୟ ଆପଣ ନେବେ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ଆପଣଙ୍କ ଠାରୁ କର୍ତ୍ତୃପକ୍ଷଙ୍କର ବହୁତ କିଛି ଆଶା ମଧ୍ୟ ରହିବ। ସାମାଜିକ କାର୍ଯ୍ୟରେ ସମୟ ଆପଣ ଦେବେ। ବ୍ୟବସାୟରେ ତୁରନ୍ତ ନିଷ୍ପତ୍ତି ଲାଭପ୍ରଦ ହେବ। ବୈବାହିକ ଜୀବନ ଆପଣଙ୍କର ଖୁସି ଭରା ଆଜି ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ମନ ରଚନାତ୍ମକ କାମରେ ଲାଗି ରହିବ। କୌଣସି ଶୁଭ ଖବର ମିଳିବ। ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିବ। ଅଚାନକ ଧନ ପ୍ରାପ୍ତି ହେବ। ମହିଳାମାନେ ଗହଣା କିଣିବା ଲାଗି ଆଜି ଉତ୍ସୁକ ହେବେ। ନିଜ ଭାବନାକୁ ଆଜି ସକାରାତ୍ମକ ରଖନ୍ତୁ। ମାନସିକ ଅଶାନ୍ତି ବଢ଼ିପାରେ। କାର୍ଯ୍ୟ କାରବାରରେ ଲାଗି ରହିଥିବା ବିଶୃଙ୍ଖଳା ଆପଣଙ୍କର ଦୂର ହେବ। ପାରିବାରିକ ଜୀବନ ଆଜି ସୁଖମୟ ରହିବ। ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କର ସ୍ୱପ୍ନ ପୂରା ହୋଇଯିବ। ବଡ଼ କମ୍ପାନୀ ସହିତ ଚୁକ୍ତିର ସୁଯୋଗ ମଧ୍ୟ ଆଜି ମିଳିପାରେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଧ୍ୟାନ ଜପରେ ଆତ୍ମବଳ ଆଜି ଆପଣଙ୍କର ବୃଦ୍ଧି ହେବ। କିଛି ଲୋକଙ୍କ ଠାରୁ ଆପଣଙ୍କୁ ଭରପୁର ସମର୍ଥନ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଆଶାଠୁ ଅଧିକ ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସମାଜରେ ପ୍ରଶଂସା ଆଜି ମିଳିବ। ସମ୍ବନ୍ଧରେ ମଧୁରତା ଆପଣଙ୍କର ଆଜି ବଢ଼ିପାରେ। ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। ଜ୍ୟୋତିଷ ବିଜ୍ଞାନର ଚର୍ଚ୍ଚା ଆପଣ କରିବେ। ବ୍ୟବସାୟରେ ପ୍ରଚୁର ଲାଭ ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। କୌଣସି ଜରୁରୀ କାମ ଆଳସ କାରଣରୁ ଅଧୁରା ରହିଯିବ। କୋର୍ଟ କଚେରୀ ମାମଲାରେ ଉଦ୍ବେଗ ଆପଣଙ୍କର ଆଜି ବଢ଼ିପାରେ। ଘରୋଇ ଜିନିଷପତ୍ର କିଣିବାରେ ଆପଣ ଆଜି ଖର୍ଚ୍ଚ ଅଧିକ ମଧ୍ୟ କରିବେ। ଯୋଜନା ତିଆରି କରି ଲାଗୁ କରିବାକୁ ଚେଷ୍ଟା କରିବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। କମ୍ ପରିଶ୍ରମରେ ଉଚ୍ଚ ପଦକୁ ଆପଣ ଉନ୍ନତି ହୋଇପାରନ୍ତି। ଧନ ଲାଭର ସୁଯୋଗ ମଧ୍ୟ ପାଇବେ। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ଭଲ ଲାଗିବ। ରାଜନୀତିରେ ଯୋଗାଯୋଗ ଆପଣଙ୍କର ଆଜି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ମନର କଥା ମନରେ ରଖନ୍ତୁ, ବିଜୟୀ ହେବେ। ଅନ୍ୟମାନଙ୍କ ଭାବନା ପ୍ରତି ସମ୍ବେଦନଶୀଳ ରହିପାରନ୍ତି। ମହିଳାମାନଙ୍କ ଲାଗି ଦିନଟି ମହତ୍ତ୍ୱପୂର୍ଣ୍ଣ ରହିବ। ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କ ସଫଳତା ମାର୍ଗରେ କାହାରିକୁ ଆସିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ଜୀବନ ସୁଖମୟ ଆପଣଙ୍କର ହେବ। ମନରେ ନୂଆ ବିଚାର ସୃଷ୍ଟି ହେବ। ଯାହା ବି କାମ ଆରମ୍ଭ କରିବେ, ସଫଳତା ପାଇବେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ମଧ୍ୟ ଆଜି ଖୋଲିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆଜି ଖୋଦକୁ ଉର୍ଜାବାନ ଆପଣ ଅନୁଭବ କରିବେ। ଅଫିସରେ ଆପଣଙ୍କର ପ୍ରଶଂସା ହେବ। ଧନପ୍ରାପ୍ତିର ପ୍ରବଳ ଯୋଗ ଆଜି ଆପଣଙ୍କ ସମ୍ମୁଖରେ ରହିବ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବୃଦ୍ଧି ହେବ। ଆଜି ଖୋଦକୁ ଉର୍ଜାବାନ ଅନୁଭବ କରିବେ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ଧନପ୍ରାପ୍ତିର ଯୋଗ ମଧ୍ୟ ରହିବ। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଆପଣ ଯିବେ। ଆଧ୍ୟାତ୍ମିକ ଭାବନାରେ ସମୟ ଆପଣଙ୍କର ବିତିବ। ଧର୍ମଗ୍ରନ୍ଥ ଆଦି କିଣିପାରନ୍ତି। ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ଆଜି ହେବ। ପୁରୁଣା ଚିନ୍ତା ଆପଣଙ୍କର ଗୋଟିଏ ଦିଗରୁ ସମାପ୍ତ ହେବ। ବ୍ୟବସାୟରେ ଯଥେଷ୍ଟ ସଫଳତା ପାଇବେ। କର୍ତ୍ତୃପକ୍ଷଙ୍କ ଠାରୁ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି।
ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ଚାକିରି ତଲାସରେ ଥିବା ବ୍ୟକ୍ତିବିଶେଷଙ୍କୁ ଶୁଭ ଖବର ମିଳିବ। ବ୍ୟବସାୟୀଙ୍କ ଲାଗି ଦିନଟି ଆଜି ଲାଭପ୍ରଦ ହେବ। ଘରେ ବଡ଼ଙ୍କ ସହଯୋଗ ଆପଣ ପାଇବେ। କାର୍ଯ୍ୟକ୍ଷେତ୍ରରେ ସବୁ କାମ ସହଜରେ ଆପଣ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀଙ୍କଠୁ ଆଶାଠୁ ଅଧିକ ଧନ ଲାଭ ଆଜି ବ୍ୟବସାୟୀମାନେ କରିବେ। ଲୋକେ ଆପଣଙ୍କର କାମର ଦୋଷ ତ୍ରୁଟି ବାହାର ଆଜି କରିପାରନ୍ତି। ସାମାଜିକ କାର୍ଯ୍ୟରେ ରୁଚି ନେଇପାରନ୍ତି। ପ୍ରେମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଦେଖିବେ ଲାଭ ହେବ। ସମସ୍ୟାର ସମାଧାନ ନୂଆ କୌଶଳରେ ଆପଣ କରିନେବେ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। କୌଣସି ବନ୍ଧୁ ମାଧ୍ୟମରେ ଧନ ଲାଭ ହେବ। ଓକିଲଙ୍କର ସମାଜରେ ଖ୍ୟାତି ଆଜି ବଢ଼ିବ। କଳା ଛାତ୍ରଙ୍କ ଲାଗି ଦିନଟି ଶୁଭପ୍ରଦ ରହିବ। ଭାବିଥିବା କାମ ବିନା ବାଧାରେ ଆପଣ ପୂରା କରିବେ। ଜୀବିକା ଖୋଜୁଥିବା ବ୍ୟକ୍ତିଙ୍କର ଆଶା ପୂରଣ ହେବ। ପ୍ରିୟଜନଙ୍କ ସହ କଥା ଆପଣ ହେବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଭାଗ୍ୟ ଆପଣଙ୍କ ଉପରେ ଦାୟିତ୍ୱ ଦୟାଳୁ ରହିବ। ବ୍ୟବସାୟ ଲାଗି ଭଲ ଅବସର ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହିତ ପୂର୍ବ ଅପେକ୍ଷା ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ପ୍ରତିଯୋଗିତା ପରୀକ୍ଷାରେ ଆଜି ସଫଳତା ଆପଣଙ୍କୁ ମିଳିବ। କରି ଆସୁଥିବା କାମରେ ଭଲ ପରିଣାମ ପାଇବେ। ପଦୋନ୍ନତିର ସମ୍ଭାବନା ମଧ୍ୟ ରହିଛି। ରାଜନୀତିରେ ସଫଳତା ପାଇବେ। ବିରୋଧୀମାନେ ବନ୍ଧୁତାର ହାତ ଆଜି ବଢ଼ାଇ ପାରନ୍ତି। କୌଣସି ସମ୍ପର୍କୀୟ ଶୁଭ ସମାଚାର ଦେବେ। ଚାକିରି ବୃତ୍ତିରେ ଉନ୍ନତି ହେବ। ଆପଣଙ୍କ ଜୀବନରେ ନୂଆ ସମ୍ପର୍କ ଆଜି ଆରମ୍ଭ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। ସରକାରୀ କ୍ଷେତ୍ରରେ ଲାଗି ରହିଥିବା ବାଧା ଦୂର ହେବ। ଜମି କାରବାର କରୁଥିବା ଲୋକଙ୍କୁ ଆଜି ଲାଭ ହେବ। ସହକର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ବ୍ୟବସାୟରେ ଆଶାଜନକ ଫଳ ଆପଣ ପାଇବେ। ଆର୍ଥିକ ଚିନ୍ତା ଆପଣଙ୍କର ଆଜି ଦୂର ହେବ। ବେପାରରେ ଆପଣଙ୍କୁ ଲାଭ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ନିଜ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ଆପଣ ପାଇବେ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ମନ ପ୍ରଫୁଲ୍ଲ ରହିବ। ଆପଣଙ୍କର କୌଣସି କାମ ଲାଗି ବଡ଼ଙ୍କ ସହିତ ଆଲୋଚନା ଆପଣ କରିବେ। ଅଫିସ କାମରେ ରାଜ୍ୟ ବାହାରକୁ ଯାଇପାରନ୍ତି। ପ୍ରେମ ପ୍ରସଙ୍ଗରେ ଆଜି ପ୍ରଗାଢ଼ତା ବଢ଼ିବ। ଜୀବନସାଥୀଙ୍କଠୁ ଭଲ ଖବର ଆପଣ ଶୁଣିବେ। ଘରେ ଖୁସିର ପରିବେଶ ରହିବ। ଔଷଧ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଲେଖକଙ୍କୁ ଖ୍ୟାତି ମିଳିବ। କ୍ୟାରିୟର ସମ୍ବନ୍ଧରେ ବଡ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ମାତା ପିତାଙ୍କ ସହିତ ଭଲ ସମ୍ବନ୍ଧ ସ୍ଥାପିତ ହେବ। ରାଜନୀତି କାର୍ଯ୍ୟରେ ରୁଚି ବଢ଼ିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ନୂଆ କାମର ଶୁଭାରମ୍ଭ ଆପଣ କରିବେ। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ବାହନ କିଣିବା ଲାଗି ଆପଣଙ୍କର ମନ ବଳିପାରେ। କାରବାର ବୃଦ୍ଧି ପାଇଁ ବଡ଼ ଭାଇଙ୍କ ସାହାଯ୍ୟ ଆପଣ ପାଇବେ। ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ମଜବୁତ ହେବ। ଭଲ ବ୍ୟବହାର ଦ୍ୱାରା ସବୁ କାମ ପୂରା କରିନେବେ। କଳାକାରଙ୍କୁ ନୂଆ ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଅଛି। ଜୟ ଶ୍ରୀ ଜଗନ୍ନାଥ।